ଆସନ୍ତା ନଭେମ୍ବର 1ରୁ ଦେଶବ୍ୟାପୀ ଭୋଟର ତାଲିକା ଏସ୍ଆଇଆର୍ ସମ୍ଭାବନା। ପ୍ରଥମ ପର୍ଯ୍ୟାୟରେ 10 ରାଜ୍ୟରେ ହେବ। ନିର୍ବାଚନ କମିଶନଙ୍କ ସମ୍ମିଳନୀରେ ନିଷ୍ପତ୍ତି। ଆସନ୍ତା ସୋମବାର ଆସିବ ବିଧିବଦ୍ଧ ବିଜ୍ଞପ୍ତି। ଆସନ୍ତା 29ରେ ଦିଲ୍ଲୀରେ ପ୍ରଥମ ଥର ପାଇଁ ହେବ କୃତ୍ରିମ ବର୍ଷା। ବୁରାଡ଼ିରେ କ୍ଲାଉଡ୍ ସିଡିଂର ସଫଳ ପରୀକ୍ଷଣ କଲା ଆଇଆଇଟି କାନପୁର ଏବଂ ଭାରତୀୟ ପାଣିପାଗ ବିଭାଗ। ପ୍ରଦୂଷଣର ମୁକାବିଲା ପାଇଁ ନୂଆ ଟେକ୍ନୋଲୋଜି। ପୁଣି ଦାନା ବାନ୍ଧୁଛି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହେବା ସମ୍ଭାବନା। 24 ବେଳକୁ ଅବପାତ ରୂପ ନେଇପାରେ। ପ୍ରଭାବରେ 27 ଏବଂ 28ରେ ରାଜ୍ୟରେ ବର୍ଷା ବଢ଼ିବା ଆକଳନ। ଘର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। 19 ଜିଲ୍ଲାରେ ଉପକୃତ ହେବେ 2 କୋଟି 40 ଲକ୍ଷ ହିତାଧିକାରୀ। 3 ମାସ ପାଇଁ ଦିଆଯିବ। ନଭେମ୍ବର 10 ସୁଦ୍ଧା ବଣ୍ଟନ ସାରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆରବିଆଇ ସୁନା ଭଣ୍ଡାର 8,80,000 ପାର। ମୋଟ ମୂଲ୍ୟ 8.4 ଲକ୍ଷ କୋଟି ଟଙ୍କା। ବର୍ଷର ପ୍ରଥମ ମାସରେ 600 କିଲୋ ସୁନା କିଣିଛି କେନ୍ଦ୍ରୀୟ ବ୍ୟାଙ୍କ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ହାଇ ସ୍କୋରିଂ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 53 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ମନ୍ଧାନା ଏବଂ ରାୱଲଙ୍କ ଶତକ।